ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପରୀକ୍ଷା ପ୍ରସ୍ତୁତିକୁ। ସୋ ଫ୍ରେଣ୍ଡସ୍, ଆପଣ ଯଦି ଓଡ଼ିଶା ପୋଲିସ SI exam ପାଇଁ ଆବେଦନ କରିଥିଲେ 2021 ମସିହାରେ, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବର ଅଲରେଡ଼ି ଆସି ସାରିଲାଣି। ମାନେ ଓଡ଼ିଶା ପୋଲିସର ସେଇ ସବ୍ ଇନ୍ସପେକ୍ଟର ଏକ୍ଜାମ୍ ନଭେମ୍ବର 26 ତାରିଖରେ ଆପଣଙ୍କର ହେବା ପାଇଁ ଯାଉଛି। ଠିକ୍ ଅଛି, ତା ପାଇଁ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆଡ଼ମିଟ୍ କାର୍ଡ଼ 16 ନଭେମ୍ବରରୁ ଜାରି କରାଯିବ ବୋଲି ଆଗରୁ ନୋଟିସ୍ ଆସିଥିଲା। ତ ଠିକ୍ ସେଇଭଳିଆ ଆଜି ହେଉଛି 16 ନଭେମ୍ବର। ତ ଆଜି ସେଇ ଆଡ଼ମିଟ୍ କାର୍ଡ଼କୁ ଜାରି କରିଦିଆଯାଇଛି। ଆପଣଙ୍କର କେଉଁ ଜାଗାରେ ଆପଣଙ୍କର ଏକ୍ଜାମ୍ ଅଛି, କେତେବେଳେ ଏକ୍ଜାମ୍ ଅଛି, କେମିତି କ'ଣ ହେବ, ଡିଟେଲ୍ ସବୁ ଆପଣଙ୍କୁ ମିଳିବ ସେଇ କଲ୍ ଲେଟରରେ। ଠିକ୍ ଅଛି, ସେଇ ଆଡ଼ମିଟ୍ କାର୍ଡ଼ରେ। ତ ସେଇ ଆଡ଼ମିଟ୍ କାର୍ଡ଼କୁ ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ତାର ପ୍ରୋସିଜର କ'ଣ ରହିଛି, ଡିଟେଲରେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିନେବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବେ। ଠିକ୍ ଅଛି, ତ ଏଠି ମୁଁ ପ୍ରଥମେ ଓପେନ୍ କରିବି ଯେକୌଣସି ଗୋଟେ ବ୍ରାଉଜରକୁ। ଆପଣ ବି ସେମ୍ ଟୁ ସେମ୍ କରିପାରିବେ, ମୋବାଇଲରେ ମଧ୍ୟ ସେମ୍ ଜିନିଷ। ତ ଏଠି ଗୁଗଲରେ ସିମ୍ପଲି ମୁଁ ସର୍ଚ୍ଚ କରିବି odishapolice.gov.in, Odisha police, ନଚେତ ଆପଣ ଖାଲି ଓଡ଼ିଶା ପୋଲିସ ଲେଖିକି ମଧ୍ୟ ସର୍ଚ୍ଚ କରିପାରିବେ। ମୁଁ ଡାଇରେକ୍ଟଲି ତାର ୱେବସାଇଟ୍କୁ ସର୍ଚ୍ଚ କରୁଛି, odishapolice.gov.in। Okay, ତ ଏଇଟା ଲେଖିକି ଆପଣ ଏଠି ସିମ୍ପଲି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଇ ଅଫିସିଆଲ ୱେବସାଇଟ୍ରେ ଆପଣ ଆସିକି ପହଞ୍ଚିବେ ହୋମ୍ ପେଜ୍ ଉପରେ। ଏଠି ଟିକେ ଆପଣ ତଳକୁ ଯାଆନ୍ତୁ। ତଳକୁ ଗଲା ପରେ ଏଠି ଆପଣଙ୍କୁ ଦେଖନ୍ତୁ 1 ନମ୍ବର, 2 ନମ୍ବର, 3 ନମ୍ବର। ଏଠି କ'ଣ ଲେଖା ହେଇଛି ନା candidate login SI police exam 2021। ଠିକ୍ ୟା ପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଭଳିଆ ପେଜ୍ ଓପେନ୍ ହେବ, ଯେଉଁଠି ଆପଣଙ୍କୁ ଆପଣଙ୍କର ରେଫରେନ୍ସ ନମ୍ବର ମାଗୁଛି। ରେଫରେନ୍ସ ନମ୍ବର କେଉଁଠି ପାଇବେ? ଆପଣ ଯେତେବେଳେ ଆବେଦନ କରିଥିଲେ ଯେଉଁ ଇମେଲ୍ ID ଦେଇଥିଲେ ସେଇ ଇମେଲ୍ ଆଇଡ଼ିରେ ଆପଣଙ୍କୁ ରେଫରେନ୍ସ ନମ୍ବର ମିଳିଯିବ। ସେଇ ରେଫରେନ୍ସ ନମ୍ବରଟା ଏଠି ଆପଣ ଭରିବେ। ଦେନ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ରହିଛି, ଡେଟ୍, ମନ୍ଥ ଆଉ ଇୟର୍ ଆକାରରେ ଆପଣ ଏଠିକୁ ଦେବା ପାଇଁ ପଡ଼ିବ ବା ଏ କ୍ୟାଲେଣ୍ଡରରୁ ଆପଣ ଚୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବରଟି ନାହିଁ, ଆପଣ ଭୁଲି ଯାଇଛନ୍ତି, ତାହେଲେ ଏଠି ଆପଣ ଫରଗେଟ୍ ରେଜିଷ୍ଟ୍ରେସନ୍ ID ଉପରେ କ୍ଲିକ୍ କରିକି ଆପଣଙ୍କର ମେଲ୍ ଆଇଡିଟି ଏଠି ଦେବେ। ମେଲ୍ ID ଦେଇକି ସବମିଟ୍ କଲା ପରେ ଆପଣଙ୍କ ପାଖକୁ ସେଇ ଯେଉଁ ରେଜିଷ୍ଟ୍ରେସନ୍ ଆଇଡିଟି ମେଲ୍ କରିଦିଆଯିବ। ଠିକ୍ ଅଛି, ତ ମୋ ପାଖରେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତ ମୁଁ ସେଇ ନମ୍ବରକୁ ଦେଇଦେଉଛି। ନମ୍ବର ଦେଇସାରିଲା ପରେ ଏଠି ମୁଁ ମୋର ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରିବି। ଓକେ, ଡେଟ୍ ଅଫ୍ ବାର୍ଥକୁ ଏଠି ଆମେ ଚୁଜ୍ କରିବା। ଏଠୁ ଆପଣଙ୍କୁ ଇୟର୍ ପ୍ରଥମେ ଚୁଜ୍ କରିନେବାର ଅଛି। ଇୟର୍ କରିସାରିଲା ପରେ ଏଠି ମନ୍ଥ ରହିଛି, ଦେନ୍ ଆପଣ ଏଠି ଡେଟ୍ ଚୁଜ୍ କରିବେ। ଡେଟ୍ ଅଫ୍ ବାର୍ଥଟି ଚୁଜ୍ କରିସାରିଲା ପରେ ସିମ୍ପଲି ଆପଣ ଏଠି ସବମିଟ୍ ଉପରେ କ୍ଲିକ୍ କରିବେ। ତ ଏଠି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ଲଗ୍ଇନ୍ ମୋର ସକ୍ସେସଫୁଲି ହେଇସାରିଛି। ଏଠି ଲେଫ୍ଟ ସାଇଡ଼୍ରେ ଆପଣଙ୍କର ପ୍ରୋଫାଇଲ୍ ଶୋ କରିବ, ଯାହା ବି ଡିଟେଲ୍ସ ଥିବ ସବୁଗୁଡ଼ାକ ଶୋ କରୁଥିବ। ଦେନ୍ ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଆନାଉନ୍ସମେଣ୍ଟ ଆଣ୍ଡ ନୋଟିଫିକେସନ୍ ଗୁଡ଼ାକ ଶୋ କରିବ। ଏଠି ଉପରେ ଆପଣ ଦେଖିପାରୁଛନ୍ତି ଡ୍ୟାସବୋର୍ଡ଼ ରହିଛି, ତା ସାଇଡ଼୍ରେ ଆପଣଙ୍କୁ ରହିଛି ଡାଉନଲୋଡ଼ ହଲ୍ ଟିକଟ। ସିମ୍ପଲି ଏଇ ଯେଉଁ ଡାଉନଲୋଡ଼ ହଲ୍ ଟିକଟ ଉପରେ ଆପଣ କ୍ଲିକ୍ କରନ୍ତୁ, ଆପଣଙ୍କର ଯେଉଁ ହଲ୍ ଟିକେଟଟି ଡାଉନଲୋଡ଼ ହେଇକି ଆସିଯିବ। ସେଇଠି ଆପଣଙ୍କୁ ଏକ୍ଜାମିନେସନ୍ର ଡିଟେଲ୍ସ ଗୁଡ଼ାକ ଆପଣଙ୍କୁ ଡିଟେଲରେ ମିଳିଯିବ। ଠିକ୍ ଅଛି, ଇଏ ଥିଲା ପ୍ରୋସିଜର ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପ୍ରୋସିଜର, ବୁଝିପାରିଲେ କି? ତାପରେ ଏଠି ଆପଣଙ୍କୁ ଆହୁରି କ'ଣ କ'ଣ ମିଳିବ ନା ଆପଣଙ୍କୁ 2019 ମସିହାର ପେପର 1 ଆପଣ ଏଠି କ୍ଲିକ୍ here ଉପରେ କ୍ଲିକ୍ କରିକି ଡାଉନଲୋଡ଼ କରିପାରିବେ। ଦେନ୍ ପେପର 2କୁ ମଧ୍ୟ ଡାଉନଲୋଡ଼ କରିପାରିବେ। SI ପାଇଁ ଯେଉଁ ସିଲାବସ୍ ରହିଛି ସେଇ ସିଲାବସ୍କୁ ମଧ୍ୟ ଡାଉନଲୋଡ଼ କରିପାରିବେ। ଦେନ୍ ଆପଣଙ୍କର ଯେଉଁ ରୁଲ୍ ଗୁଡ଼ାକ ରହିଛି ସବୁଗୁଡ଼ାକ ଡିଟେଲ୍ ଆପଣ ଯଦି ଜାଣିବା ପାଇଁ ଚାହାନ୍ତି ତାହେଲେ ଏଇ ସବୁ ଗୁଡ଼ାକ PDFକୁ ଆପଣ ଡାଉନଲୋଡ଼ କରିପାରିବେ। ଠିକ୍ ଅଛି, ତ ଏଠିକି ମୁଁ ଆସିବି ଆମର ଯେଉଁ ରହିଛି ଆଡ଼ମିଟ୍ କାର୍ଡ଼। ଆଡ଼ମିଟ୍ କାର୍ଡ଼ ଉପରେ ଆପଣମାନଙ୍କୁ ଧ୍ୟାନ ଦେବା ଜିନିଷ କ'ଣ ଅଛି ନା ଏଠି ଆପଣଙ୍କୁ ଗୋଟେ ପାସପୋର୍ଟ ସାଇଜ୍ ଫଟୋ ନେଇକି ଯିବା ପାଇଁ ପଡ଼ିବ ସାଥିରେ ଯେତେବେଳେ ଆପଣ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ନଭେମ୍ବର 26 ତାରିଖରେ ଆପଣଙ୍କର ଦୁଇଟା ସିଫ୍ଟରେ ଏକ୍ଜାମ୍ ହେବ। ଗୋଟେ ସିଫ୍ଟରେ ଆପଣଙ୍କର ରହୁଛି 9ଟାରୁ ରିପୋର୍ଟିଂ ଟାଇମ୍ ରହିବ, 9ଟା ଅଧେରେ ଆପଣଙ୍କର ଗେଟ୍ କ୍ଲୋଜିଂ, ଦେନ୍ 10ଟାରୁ ଆପଣଙ୍କର 11ଟା ଅଧେ ଦେଢ଼ ଘଣ୍ଟା ଏକ୍ଜାମ୍ ହେବ ପେପର 1 ପାଇଁ, ଯେଉଁଟାକି ଆପଣଙ୍କର ଜେନେରାଲ ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜର ରହୁଛି। ଦେନ୍ ଆପଣଙ୍କର ପେପର 2ର ଜେନେରାଲ ଷ୍ଟଡ଼ିଜ୍ରେ ଆପଣଙ୍କର 12ଟା ଅଧରୁ ଆପଣଙ୍କର ରିପୋର୍ଟିଂ ଟାଇମ୍ ରହିବ, ଘଣ୍ଟେରେ ଆପଣଙ୍କର ଗେଟ୍ କ୍ଲୋଜିଂ, ଦେନ୍ ଘଣ୍ଟେ ଅଧରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇକି ସେଇଟା 3 ଘଣ୍ଟା ଆପଣଙ୍କର ଚାଲିବ 4ଟା ଅଧେ ଯାଏଁ, ଯେଉଁଟାକି 200 ମାର୍କର ଏକ୍ଜାମ୍ ରହୁଛି। ଠିକ୍ ଅଛି, ତ ଇଏ ଥିଲା ଆପଣଙ୍କ ପାଇଁ ଡିଟେଲ୍ ଇନଫର୍ମେସନ୍, ଆପଣ କେମିତି ଯିବେ ଡାଉନଲୋଡ଼ କରିବେ ନିଜର ଆଡ଼ମିଟ୍ କାର୍ଡ଼କୁ। ତ ଶୀଘ୍ର ଯାଆନ୍ତୁ ଆଉ ଯାଇକି ଡାଉନଲୋଡ଼ କରିନିଅନ୍ତୁ। ଠିକ୍ ଅଛି, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍ ନେଇକି ଆସିଥିଲା। ତ ଯଦି ସେମିତି ଆପଣ ମଧ୍ୟ ଭାବୁଛନ୍ତି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରହିବା, ଧନ୍ୟବାଦ।